ଚା ନିଅ। ଆରେ ଚା ନିଅ। ଆରେ ବାବା, ଚାହା ନିଅ। ଆରେ ବାବା, କଣ ଦେଖୁଛ? ତମକୁ ପଚାରୁଛି ପରା, କଣ ଦେଖୁଛ କହୁନ? ଆରେ ବାବା, କଣ ଦେଖୁଛ?
ଏ ବାବା, ତମର କଣ ଆଜି କିଛି ମନେ ପଡୁନି?
କଣ?
ଆଜି ପରା ଆମ ବିବାହ ବାର୍ଷିକ ଉତ୍ସବ। ଠିକ ବର୍ଷେ ତଳେ ତମକୁ ତମ ମଥାରେ ସିନ୍ଦୁର, ହାତରେ ଶଙ୍ଖା ପିନ୍ଧେଇ, ମୁଣ୍ଡରେ ପାଟ ଖଣ୍ଡେ ଦେଇ ମୋ ଘରକୁ ସାଧବ ବୋହୂ କରି ଆଣିଥିଲି।
ଆଚ୍ଛା।
ଆଁ? ଆଜି ତମେ କଣ ମୋ ଉପହାରଟା ଦବନି?
ଉପହାର?
ହୁଁ।
ଆରେ ବାବା, ସେ ଉପହାରଟା କଣ କହିଲ?
ଆରେ, ବାର୍ଷିକ ଉତ୍ସବର ଉପହାରଟା ଦିଅ ନା।
କଣ?
ଆରେ ବାବା, କିଛି ବୁଝିପାରୁନ ନା କାହିଁକି? ଆରେ ଦିଅ ନା ମୋ ଉପହାରଟା।
କଣ ସେ ମାରିଲେ କହୁନ?
ଆରେ ବାବା।
ରୋମାଣ୍ଟିକ ସିନ୍ ଯାହାକୁ ତମକୁ ମାନିବାକୁ ପଡିବ ଭାଇ। ଘରେ ଏଠି ମୋ ମୁଣ୍ଡରେ ଭରି ଟେନସନ, ଆଉ ତମେ ତମ ସୁନ୍ଦର ସ୍ତ୍ରୀକୁ ନେଇ ପେନସନ ଦଉଛ, ପେନସନ। ଟଙ୍କା କାଇଁ ଟଙ୍କା? ଆଜି କହିଥିଲ 5000 ଟଙ୍କା ଦବ, ସେଟା କଣ ଭୁଲିଗଲ?
ଏ ଆଜି 5000 ଟଙ୍କା ଦେବା ପାଇଁ ହେଲେ ମାସର ଦରମା ଟଙ୍କା, ଘର ଖର୍ଚ୍ଚ, କର ସୁତାର ସବୁ ସରିଗଲା ରେ।
ସେସବୁର ହିସାବ ମୋର ଦରକାର ନାହିଁ। କାଲି ସୁଦ୍ଧା ଯଦି 5000 ଟଙ୍କା ନ ଦିଅ, ସେମାନେ ମତେ ହଷ୍ଟେଲରୁ କାଢିଦେବେ। ତମକୁ ସଫା ସଫା କହିଦେଲେ ଭାଇ, ଏମିତି ଯଦି ଆଗକୁ ହୁଏ ମୁଁ ବାଧ୍ୟ ହୋଇ ମୋ ପାଠ ପଢାରେ ଡୋରି ବାନ୍ଧି କ୍ରାଇମ୍ କରିବି।
ଆରେ, ଏତେ ଗୁଡ଼େ ଟଙ୍କା ମତେ ଏତେ ସଡନ ଦବ କିଏ? କୋଉଠୁ ଏତେ 5000 ଟଙ୍କା କୋଉଠୁ ଆଣିବି ମୁଁ?
ଓହୋ, ତମେ କାହିଁ ଚିନ୍ତା କରୁଛ କହିଲ? ଏ ନିଅ, ଏ କାନଫୁଲ ହଳକ ବନ୍ଧା ରଖିଦବ ଆଉ ଟଙ୍କା ଆଣି ଅଜିତକି ଦେଇଦେବ। ଆରେ ବାବା, କିନ୍ତୁ ପୁଣି କଣ? ଆମେ ମୁଗଳି ଆଣିବାନି? ନିଅ ଧର। ଆରେ ବାବା, ଧର କହୁଛି, ଧର।
ମତେ ଦିଅ ଭାଉଜ, ୟାକୁ ମୁଁ ବନ୍ଧା ରଖି ଟଙ୍କା ଯୋଗାଡ଼ କରିବି।
ଏ ଅଛି। ଆରେ, ବିବାହର ଏକ ବର୍ଷ ବିତିଗଲା, ସୁନା ଅଳଙ୍କାର ତ ଦୂରର କଥା, ତା ପାଇଁ ମୁଁ ଭଲ ଶାଢୀ ଖଣ୍ଡେ ବି କିଣିଦେଇନି। ଆଉ ତାଙ୍କ ବାପା ଦେଇଥିବା ଜିନିଷକୁ ବନ୍ଧା ରଖିଲେ ଅସୁନ୍ଦର ହବ ରେ।
ତାମାନେ ତମେ କହୁଛ ମୁଁ ପାଠ ନ ପଢି ବେକାର ହେବି, ତମ ଭଳି ଫାର୍ମ ହାଉସର ସାଧାରଣ ସୁପରଭାଇଜର ହେବି? ନୋ, ନେଭର। ମୁଁ ମୋ କ୍ୟାରିୟରରେ କେବେ ବି କମ୍ପ୍ରମାଇଜ କରିପାରିବିନି। ମୋର ଯେତେବେଳେ ଯାହା ଦରକାର, ଆଟ୍ ଏନି କଷ୍ଟ ମୁଁ ଛଡ଼େଇ ନେବି। ଭାଉଜ, you are great. ଆସୁଛି।
ଓହୋ, ତମେ କାହିଁ ମନ ଦୁଃଖ କରୁଛ କହିଲ? ଆରେ ଘରେ ଯେତେ ସବୁ ଘଟଣା ଘଟି ଯାଉଛି, ତମେ ପରା ବଡ ପୁଅ, ତମେ ସବୁ କିଛି ମୁଣ୍ଡେଇବାକୁ ପଡିବ। ବ୍ୟସ୍ତ ହୁଅନି। ଆରେ ମୁଁ ଅଛି ନା। ଆମେ ଗୋଟେ କାମ କରିବା, ତମ ମାଲିକ ପାଖକୁ ଯିବା, ତାଙ୍କୁ ସାହାଯ୍ୟ ମାଗିବା, ନା କଣ କହୁଛ?
ତମେ ଯାହା ଚାହିଁବ ସେ ହିଁ ହବ।
ଆରେ ବାବା, ଏତେ ବେଳ ହେଲି ଆସିଲଣି, କିଛି ବି ଖାଇନ। ଚାଲ, କଣ ଟିକେ ଖାଇ ନବ। ସାଡେ ବାପା ବି ଘରେ ଉପାସ ଅଛନ୍ତି। ମୁଁ ଯାଉଛି, ବାପାଙ୍କ ପାଇଁ ଜଳଖିଆ ରେଡି କରିଦଉଛି। ମୁଁ ଆସିଛି ଆଲୋକ।
ହେ ଜଗତର ନାଥ ଜଗନ୍ନାଥ, ଗୋଟିଏ ବ୍ରହ୍ମାଣ୍ଡରେ ଗୋଟିଏ ଠାକୁର, ତମେ ସାରା ସଂସାରର ରଥ ଚଲାଉଛ। ମୋ ପରିବାର ତମ ଉପରେ ଲାଗିଲା ପ୍ରଭୁ, ତମେ ମୋ ପରିବାରକୁ ଘଣ୍ଟ ଘୋଡ଼େଇ ରଖିଥ ପ୍ରଭୁ। ବାପା, ତମେ ଏ କଣ କରୁଥିଲ ବାପା? ତମେ କଣ ଭାବୁଛ ଏମିତି ଦୌଡ଼ି ଦେଇ ଆତ୍ମହତ୍ୟା କରିଦେଲେ ସବୁ କଥାର ସମାଧାନ ହେଇଯିବ?
ଏ ଆଲୋ, ମୁଁ ଆଉ ଗାଁ ଲୋକଙ୍କ ଟାହି ଟାପୁରା ସହିପାରୁନି ରେ ଆଲୋ।
ଯଦି ଆଶିଷ ଆଉ ଆଲିସାର ବାହାଘର ନ ହୁଏ, ଆମେ ଏ ଗାଁ ଦାଣ୍ଡରେ ମୁଣ୍ଡ ଟେକି ବାଟ ଚାଲିପାରିବା ତ?
ବାପା, ସେମାନଙ୍କୁ ତ ଏ ବୟସରେ ଏମିତି ଭୁଲ କରିବା ସ୍ୱାଭାବିକ କଥା। ତା ଛଡ଼ା ମୁଁ ଯେତିକି ଜାଣିଛି, ଆଶିଷ ଭଲ ପିଲା। ମୁଁ ନିଶ୍ଚିତ ଯିବି ତାଙ୍କ ଘରକୁ। ମୋ ଆଲିସର ବାହାଘର ପ୍ରସ୍ତାବ ନେଇ ମୁଁ ସେମାନଙ୍କ ସହିତ ଆଲୋଚନା କରିବି ବାପା।
ଆଉ କଣ ଅଛି ଯେ ଆଲୋଚନା କରିବୁ? ଆରେ, ମୁଁ ନିଜେ ତାଙ୍କ ଘରକୁ ଯାଇଥିଲି। ଆଶିଷର ଭାଉଜ ଧରା ଦେବୀ କହିଲେ 3 ଲକ୍ଷ ଟଙ୍କା, 3 ଲକ୍ଷ ଟଙ୍କା ଧରିଲେ ଏ ବାହାଘର ତାରିଖ ପକ୍କା କରିବେ।
3 ଲକ୍ଷ? ଏମିତି କାହିଁକି ବାପା? ଏତେ ଗୁଡ଼େ ଟଙ୍କା ମୁଁ କୋଉଠି ଯୋଗାଡ଼ କରିବି? ଏ ମାସକର 10,000 ଟଙ୍କା ମୋର ଦରମା। ଏଇ 10,000 ଟଙ୍କାରେ ପରିବାର ଚଳେଇବା କେତେ ଯେ କଷ୍ଟକର।
ମୁଁ କଣ କହୁଥିଲି କି, ତୁ ତୋ ମାଲିକଙ୍କ ପାଖକୁ ଯା ଆଉ ତାଙ୍କୁ ଅନୁରୋଧ କର, ସେ ଆମକୁ 3 ଲକ୍ଷ ଟଙ୍କା ସାହାଯ୍ୟ କରନ୍ତୁ, ଆଉ ଆମେ ଏଇ ଟଙ୍କା ଧୀରେ ଧୀରେ ପରିଶୋଧ କରିଦବା।
ଏ ବାପା, ମୋ ମାଲିକ ଜମା ଭଲ ଲୋକ ନୁହେଁ। ସିଏ କାହିଁକି ଆମକୁ ଏତେ ଗୁଡ଼େ ଟଙ୍କା ସାହାଯ୍ୟ କରିବେ?
ଆରେ, ଚାକିରି କରିଛୁ, 3 ଲକ୍ଷ ଟଙ୍କା ଯୋଗାଡ଼ କରିପାରିବୁନି? ଆଉ ଯଦି 3 ଲକ୍ଷ ଟଙ୍କା ପାଇଁ ଏ ବାହାଘର ଭାଙ୍ଗିଯାଏ, ତାହେଲେ ଆମେ ଗାଁ ଲୋକଙ୍କୁ ମୁଣ୍ଡ ଟେକି ବାଟ ଚାଲିପାରିବା ତ? କହ ଲୋକ, କହ, ଆମେ ପରିସ୍ଥିତିକି ସାମ୍ନା କରିପାରିବା ତ?
ବାପା, ମୁଣ୍ଡ କିଛି କାମ ଦଉନି ବାପା, ମୁଁ କିଛି ବୁଝିପାରୁନି। ମୁଁ କଣ କହୁଥିଲି କି ବାପା, ମୋ ଭଉଣୀର ବାହାଘର ପାଇଁ ଯଦି ଏଇ ଭିଟାମାଟାକୁ ବିକ୍ରି କରିଦେଲେ କେମିତି ହେବ?
ନାଇଁ ଭାଇ, ଏ ଭିଟା ମାଟି ବିକ୍ରି କରିଦେଲେ ତମେ ମାନେ ରହିବ କୋଉଠି? ଭୁଲ ତ ମୁଁ କରିଛି। ମୋ ଭୁଲ ପାଇଁ ତମେ ସମସ୍ତେ କାହିଁକି ଶାସ୍ତି ପାଇବ?
ଆଲୋ, ତୋ ଭାଇ ପାଇଁ ଶାସ୍ତି ନୁହେଁ, ତୋ ଓଠରେ ଟିକେ ହସ ଦେଖିବା ତୋ ଭାଇର ଅଭିଳାଷ।
ଆରେ, କଣ କହିଲୁ ତୁ? ଏ ଜନ୍ମ ମାଟିକି ଆମେ ବିକ୍ରି କରିଦବା?
ତା ଛଡ଼ା ମୋ ପାଖରେ ଆଉ କିଛି ଅନ୍ୟ ଉପାୟ ନାହିଁ ବାପା।
ଆରେ ହ୍ୟାଲୋ, ତମେ ଏମିତି କଣ କହୁଛ? ଆମେ ତମ ମାଲିକ ପାଖକୁ ଯିବା। ଦେଖିବ, ମୋ ମନ କହୁଛି ତମ ମାଲିକ ଆମକୁ ନିଶ୍ଚୟ ସାହାଯ୍ୟ କରିବେ।
କଣ କହିଲ? ଆମ ମାଲିକ ପାଖକୁ ଯିବ?
ହଁ, ଆରେ ଅସୁବିଧା କଣ?
ନା ନା ନା,
ଏ ଘର ବୋହୂ ହିସାବରେ ମୋ ନଣନ୍ଦଙ୍କ ଖୁସି ପାଇଁ ଯଦି ମାଲିକର ଗୋଡ଼ ଧରି ମତେ ଅନୁରୋଧ କରିବାକୁ ପଡେ, ମୁଁ ଯିବି ଆଉ ତମ ମାଲିକର ଗୋଡ଼ ଧରି ମୁଁ ଅନୁରୋଧ କରିବି।
ନା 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 ବାପା, ତମେ ସେଠିକି ଯିବନି। ସେ ନାଗରାଜ ଭଲ ଲୋକ ନୁହେଁ, ଜମା ଭଲ ଲୋକ ନୁହେଁ।
ଓହୋ, ସେ ଭଲ ହୁଅନ୍ତୁ କି ଖରାପ ହୁଅନ୍ତୁ, ଯେତେ ଯାହା ହେଲେ ତମେ ପରା ତାଙ୍କ ପାଖରେ ଚାକିରି କରିଛ। ତା ଛଡା ତାଙ୍କ ପାଖରୁ ସାହାଯ୍ୟ ମାଗିଲେ ଆମର ଅସୁବିଧା କିଛି ହବନି। ତମେ ମୋ ସାଙ୍ଗରେ ଅଛ, ଡର କାହାକୁ କହିଲ?
ବହୁ ଏ ଆଲୋ, ବୋହୁମା ଠିକ କଥା କହୁଛନ୍ତି। ତୁ ବୋହୁମାକୁ ନେଇ ନାଗରାଜ ବାବୁଙ୍କ ପାଖକୁ ଯା।
ବାପା, ଯଦି ତମେମାନେ ସମସ୍ତଙ୍କ ମତ ଗୋଟିଏ, ତାହେଲେ ମୁଁ ବି ତମ ମତରେ ସହମତ ବାପା।
ଦେଖିପାରୁଛୁ, ଦେଖିପାରୁଛୁ ରେ ମା, ତୋର ଏ ସାମାନ୍ୟ ଟିକିଏ ଭୁଲ ପାଇଁ ଆମେ ସମସ୍ତେ ଏଠି କେମିତି ସପୋର୍ଟ କରୁଛୁ, ସମସ୍ତେ କେମିତି ଛଟପଟ ହଉଛୁ, ଛଟପଟ।
ଓହୋ ବାପା, ଯାହା ତ ହବାର କଥା ହେଇସାରିଲାଣି, ସେସବୁ ଭାବି ଆମର ଲାଭ କଣ କହିଲ? ତା ଛଡା ଆମେ ମାନେ ଅଛେ, ସେ ସବୁକୁ ଆମେ ସମାଧାନ କରିଦେବାନି? ଆପଣ ଚାଲନ୍ତୁ, ଟିକେ ରେଷ୍ଟ ନେବେ। ଚାଲନ୍ତୁ ବାପା।
ମୁଁ ଆସୁଛି ଭାଉଜ। ମୋ ପେଟରେ ବଢୁଥିବା ଛୁଆକୁ ନେଇ ସାରା ଜୀବନ ବଞ୍ଚିଯିବି, କିନ୍ତୁ ସେଥିପାଇଁ ମୋ ଭାଉଜ, ମୋ ଭାଇ।
ଏସବୁ କଣ ଘଟି ଯାଉଛି ମୁଁ କିଛି ବୁଝିପାରୁନି ଆଲିସା।
ଏଇ, ତମେ ଜମା ବି ମନ ଦୁଃଖ କରନି। ମୁଁ ଏ ଘରର ବୋହୂ। ଏ ଘରର ଦୁଃଖ କଷ୍ଟ ଝଡ଼ ଯେତେ ବି ଆସିଲେ ଆମେ ଦି ଜଣ ମୁଣ୍ଡ ପାତି ସହି ନେବା। ମୁଁ କଣ କହୁଛି କି, ଚାଲ ଆମେ ମାଲିକ ପାଖକୁ ଯିବା, ତାଙ୍କ ଗୋଡ଼ ଧରି ଆମେ ଅନୁରୋଧ କରିବା ଆମ ନଣନ୍ଦର ବାହାଘରଟା ଯେମିତି ହେଇଯିବ।
ଠିକ ଅଛି ବାବା, ତମେ ଯଦି ତମ ମତ ପ୍ରକାଶ କରୁଛ, ତମ ମତରେ ମୁଁ